ଜଗତସିଂହପୁର ଜିଲ୍ଲା ସଫେଇରେ ପାଣି ନିଷ୍କାସନ ହେଉନି, ହଜାର ହଜାର ଏକର ଖରିଫ ଧାନ ନଷ୍ଟ, ଚିନ୍ତାରେ ଚାଷୀ। ଜଗତସିଂହପୁର ଜିଲ୍ଲାର ସିଦ୍ଧଳରୁ ରେଙ୍କୋଇ ଜଳ ନିଷ୍କାସନ ସଫେଇ ଏବଂ ନାଗପୁର ଜଳ ନିଷ୍କାସନ ସଫେଇ ଦୀର୍ଘ 5 ବର୍ଷ ହେବ ଡ୍ରେନେଜ ବିଭାଗ ଦ୍ୱାରା କଲିକତି ଦଳ ଖରି ସଫା କରା ନଯିବା ଦ୍ୱାରା ଉକ୍ତ ସଫେଇରେ ଜଳ ନିଷ୍କାସନ ହୋଇପାରୁନାହିଁ। ଚଳିତ ଖରିଫ ଋତୁରେ ହଜାର ହଜାର ଚାଷୀ ଖାଲୁଆ ଜମିରେ ଧାନ ବୁଣିଥିଲେ। ମହାବାତ୍ୟା ଅମ୍ଫନ ଦ୍ୱାରା ପ୍ରବଳ ବର୍ଷାରେ ଖାଲୁଆ ଜମିରେ ଦୀର୍ଘ ଦିନ ଧରି ପାଣି ଜମି ରହିଥିଲା। ହେଲେ ପାଣି ନିଷ୍କାସନ ହୋଇନପାରିବାରୁ ଖରିଫ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ସଂକ୍ରାନ୍ତରେ ଚାଷୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।